ପ୍ରାଇସ୍ ଏଇଟା ରଖାହେଇଛି 1,40,000 ରଖାହେଇଛି।
ତ ମାତ୍ର 1,40,000 ଟଙ୍କାରେ ଆପଣମାନେ ଗୋଟେ ଗାଡ଼ି ପାଇପାରିବେ।
ପ୍ରାଇସ୍ ୟାର 2,40,000 ରଖାହେଇଛି ଅଛି, 2,10,000 ଅଛି।
2,10,000 ଟଙ୍କାରେ ଆପଣମାନେ ଏ ଗାଡ଼ିଟିକୁ ପାଇ
ପ୍ରାଇସ୍ ୟାର 3,75,000 ରଖାହେଇଛି।
ମାତ୍ର 3,75,000 ଅଛି ହେଇଛି ୟାର।
ପ୍ରାଇସ୍ ୟାର ରଖାହେଇଛି 2,50,000। ଏଇଟା ରଖାହେଇଛି 2,50,000 ରଖାହେଇଛି।
ହେଇଛି।
ଏଇଟା ଅଛି 2,90,000। ପ୍ରାଇସିଂ ୟାର 5,50,000 ରଖାହେଇଛି ଆଉ ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି।
ନେଗୋସିଏସନ୍ ହେଇପାରିବ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ମିଷ୍ଟର ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ମୁଁ ଆଜି ଆସି ପୁଣି ଆଉ ଥରେ ପହଞ୍ଚି ଯାଇଛି ଆରଟି ମୋଟର୍ସରେ। ଦେଖିପାରୁଥିବେ, ଆରଟି ମୋଟର୍ସରେ ବହୁତ ସାରା କଲେକ୍ସନ୍ ରହିଛି। ତା ସହିତ ଆମ ସହିତ ଆଜି ଆରଟି ମୋଟର୍ସ ତରଫରୁ ଅଛନ୍ତି ହ୍ୟାପି ଭାଇ। ହ୍ୟାପି ଭାଇ ଆମକୁ ଆଜି ସବୁ ଗାଡ଼ିର ଡିଟେଲ୍ସ ବିଷୟରେ କହିବେ। ଦେଖିପାରୁଥିବେ, ଗାଡ଼ିର ବହୁତ ସାରା କଲେକ୍ସନ୍ ରହିଛି। ତ ହ୍ୟାପି ଭାଇ, ଆଜି ଆମେ କେଉଁ କେଉଁ ଗାଡ଼ି ଦେଖିବା?
ଆମେ ଆଜି ଦେଖିବା ହ୍ୟାଚବ୍ୟାକ୍ ଉପରେ ଟିକେ ବେଶୀ ଦେଖିବା। ଆଉ ସିଡାନ୍ ଆମର ଥିଲା ପୂର୍ବରୁ, ଏବେ ଷ୍ଟକ୍ରେ ନାହିଁ, ଯେଉଁଟାକି ପରେ ଆସିବ।
ପରେ ଆସିଯିବ।
ଏବେ ହ୍ୟାଚବ୍ୟାକ୍ କଲେକ୍ସନ୍ ଭଲ ଅଛି, ଦେଖିପାରିବେ।
ତ ଭାଇ, ଆରଟି ମୋଟର୍ସରେ କେତେ କ'ଣ ପ୍ରାଇସ୍ରୁ ଷ୍ଟାର୍ଟିଂ ହେଇଯାଉଛି ଗାଡ଼ି?
ଏବେ ଆମର ପ୍ରାଇସିଂ ସେଇ 1,30,000ରୁ।
1,30,000ରୁ ଷ୍ଟାର୍ଟ ହେଇଯାଉଛି।
7.5 ଲକ୍ଷ ପର୍ଯ୍ୟନ୍ତ ଅଛି।
ତ 1,30,000ରୁ 7.5 ଲକ୍ଷ ପର୍ଯ୍ୟନ୍ତ ଅଛି ଆଜି ଆରଟି ମୋଟର୍ସରେ ସବୁ ଭେହିକିଲ୍। ତ ଆଜି ଆମେ ସବୁ ଗାଡ଼ି ଉପରେ କଭର କରିବା ନିଶ୍ଚିତ ଭାବରେ। ହ୍ୟାପି ଭାଇ ଆମକୁ ଆଜି ସବୁ ଗାଡ଼ିର ଡିଟେଲ୍ସ ଦେବେ। ତା ସହିତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ଆଜି ଆମେ ଆରଟି ମୋଟର୍ସର ପ୍ରଥମ ଗାଡ଼ି ପାଖରେ ଆସି ପହଞ୍ଚି ଯାଇଛୁ। ହୁଣ୍ଡାଇରେ ରହିଛି ପ୍ରଥମ ଗାଡ଼ି ଆମର। ହ୍ୟାପି ଭାଇ, ଗାଡ଼ିର ଡିଟେଲ୍ସ କ'ଣ ରହିବ?
ଏଇଟା ଅଛି ହୁଣ୍ଡାଇ ଏଇ ଯେଉଁ i10 sports ଅଛି ଏଇଟା।
Sports model.
Sports model, ଖାଲି i10 ଏଇଟା ଅଛି। ଆଉ 2014ର ଏଇଟା। ଆଉ ଗାଡ଼ି ରନିଂ ହେଇଛି 66,000। ଗାଡ଼ି ଫାଷ୍ଟ ଓନର୍ ଅଛି। ଆଉ ଗାଡ଼ି ଅରିଜିନାଲ୍ ପେଣ୍ଟ ବି ଅଛି। ଗାଡ଼ି ଉପରେ ଫାଇନାନ୍ସ ବି ହେଇଯିବ, ଲକ୍ଷରୁ ଦେଢ଼ ଲକ୍ଷ ଆରାମସେ ଫାଇନାନ୍ସ ହେଇଯିବ।
Original paint ଅଛି। ଲକ୍ଷ ଦେଢ଼ ଲକ୍ଷ ଦେଇଦେଲେ ଫାଇନାନ୍ସ ହେଇଯିବ। ତ ପ୍ରାଇସ୍ ଭାଇ କେତେ କ'ଣ ରଖା?
ପ୍ରାଇସ୍ ୟାର 2,90,000 ରଖିଛୁ ଆଉ ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି।
ଅନ୍ ଟେବୁଲ୍ ନିଶ୍ଚିତ ଭାବରେ ନେଗୋସିଏବଲ୍ ରହିବ। ତା ସହିତ ଯଦି ଆମ ଚ୍ୟାନେଲ ତରଫରୁ କେହି ଆସୁଛନ୍ତି, ନିଶ୍ଚିତ ଭାବରେ କିଛି
ନେଗୋସିଏବଲ୍ କିଛି ରହିବ ତାଙ୍କ ପାଇଁ, କିଛି ନହେଲେ ନାହିଁ ତାଙ୍କ ପାଇଁ ଗିଫ୍ଟ ରହିବ, ଯେଉଁଟାକି ଆପଣଙ୍କୁ ସେ ଜଣେଇବେ, କଷ୍ଟମର ନିଜେ ଜଣେଇବେ।
ତ ତା ପୂର୍ବରୁ ହ୍ୟାପି, ଏଇ ଯେଉଁ କଷ୍ଟମର ସବୁ ଆସିକି ପହଞ୍ଚିବେ କେମିତି, ଟିକେ ଆଡ୍ରେସଟା ଆମ ଭିଉର୍ସକୁ ଦିଅନ୍ତୁ।
କଷ୍ଟମରଙ୍କୁ ଆମର ଗୁଗୁଲ ମ୍ୟାପ୍ରେ ବି ରହୁଛି, ଆରଟି ମୋଟର୍ସ ମାରିଦେଲେ ଆପଣ ଡାଇରେକ୍ଟ ଲୋକେସନ୍ ଆସିପାରିବେ। ନହେଲେ ହ୍ୱାଟ୍ସଆପ୍ରେ ବି ଯଦି ଆମକୁ ପିଙ୍ଗ କରିଦେବେ କି ମେସେଜ କରିଦେବେ, ଆମେ ଆପଣଙ୍କୁ ଲୋକେସନ୍ ପଠେଇଦେବୁ।
ହ୍ୱାଟ୍ସଆପ୍ରେ ବି ଲୋକେସନ୍ ପାଇଯିବେ।
ନହେଲେ ଜୟଦେବ ବିହାର ଏକାମ୍ର ପାର୍କ ପଚାରିଦେବେ, ଠିକ୍ ଏକାମ୍ର ପାର୍କ ସାଇଡ଼୍ରେ ହିଁ ଆମର ଲେନ୍ଟା ପଡ଼ୁଛି, ସେଠି।
ସାଇଡ଼୍ରେ ଆରଟି ମୋଟର୍ସ ପାଇଯିବେ। ତ ଦର୍ଶକ ବନ୍ଧୁ, ଯଦି ବି ଆପଣମାନେ ପାଉନାହାନ୍ତି, ଡିସ୍କ୍ରିପ୍ସନରେ ନମ୍ବର ରହିଛି, ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ ହେଉଛି ଆରଟି ମୋଟର୍ସର, ଆପଣ ନିଶ୍ଚିତ ଭାବରେ କଣ୍ଟାକ୍ଟ କରି ଏଠି ଆସି ପହଞ୍ଚି ପାରିବେ। ଯଦି ଆପଣମାନେ ଡେଲିଭରି ଏକ୍ସପିରିଏନ୍ସ ବି ସେୟାର କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମକୁ ବି କଣ୍ଟାକ୍ଟ କରିପାରିବେ, ଆମ ନମ୍ବର ବି ସ୍କ୍ରିନ୍ରେ ଫ୍ଲାସ୍ ହେଉଛି। ତ ନେକ୍ସଟ ଆଉ ଗୋଟେ ଗାଡ଼ି ପାଖକୁ ଯିବା। ହୁଣ୍ଡାଇରେ ରହିଛି ଗାଡ଼ିଟି। ତ ଭାଇ, ୟାର ଡିଟେଲ୍ସ କ'ଣ ରହିବ?
ଏଇଟା ଅଛି ହୁଣ୍ଡାଇ i20 elite ମଡେଲଟା ଅଛି ଏଇଟା। ଆଉ ଏଇଟା ଅଛି ସ୍ପୋର୍ଟସଟା ଅଛି।
Sports model.
ହଁ, 2016ର ଅଛି। ଆଉ ୟା ପ୍ରାଇସ୍ ଆମେ ରଖିଛୁ 5,50,000 ଆଉ ଅନ୍ ଟେବୁଲ୍ ନେଗୋସିଏବଲ୍ ବି ଅଛି।
5,50,000 ରଖାହେଇଛି, କିନ୍ତୁ ଏଥିରେ ଆଲୟ ହ୍ୱିଲ୍ ମିଳିବ ନାହିଁ।
ଆଲୟ ହ୍ୱିଲ୍ ମିଳିବ ନାହିଁ, ବାକି back camera, inbuilt back camera, inbuilt music system, air bag ଦୁଇଟା, ବ୍ୟାକ୍ ୱାଇପର ଆଉ ଅଟୋ ଫୋଲ୍ଡ ମିରର, ଇଏ ଆଉ ସବୁ ଫିଚର୍ସ ରହିବ, ଖାଲି ଆଲୟ ହ୍ୱିଲ୍ ଛାଡ଼ିକି।
ଏୟାର ବ୍ୟାଗ୍ ଆଲୟ ହ୍ୱିଲ୍ ଖାଲି ଛାଡ଼ିକି। ତ ଭାଇ, ପ୍ରାଇସ୍ କେତେ କ'ଣ ରଖାହେଇଛି, ଆଉଥରେ କହିଦେବି ଭିଉର୍ସକୁ।
ପ୍ରାଇସିଂ ୟାର 5,50,000 ରଖାହେଇଛି ଆଉ ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି।
ନେଗୋସିଏସନ୍ ହେଇପାରିବ। ତା ସହିତ ୟାର ଭାଇ ରିଫାଇନାନ୍ସ ସୁବିଧା?
ରିଫାଇନାନ୍ସ ସୁବିଧା ବି ହେଇଯିବ। ଆଧାର card, PAN card, bank statement କଷ୍ଟମରକୁ ସେଇଟା କମ୍ପଲସରି ରହୁଛି। ତାପରେ ଯାହା ବିଜନେସ୍ ପ୍ରୁଫ୍ ଦେବେ କି ଯଦି ଜବ୍ କରୁଛନ୍ତି ତାହେଲେ ସାଲାରୀ ପ୍ରୁଫ୍ ଦେବେ।
ତ ଡିପି ତଥାପି କେତେ କ'ଣ?
ଡିପି ଲକ୍ଷରୁ ଦେଢ଼ ଲକ୍ଷ ୟାର ଦେବାକୁ ପଡ଼ିବ।
ଲକ୍ଷ ଦେଢ଼ ଲକ୍ଷ ଭିତରେ ଦେଲେ ଗାଡ଼ିଟି ଆରାମସେ
ଯେତେ ଡିପି ଅଧିକ ଦେଲେ ଆପଣଙ୍କୁ ଇଏମ୍ଆଇଟା କମ୍ ରହିବ।
କମ୍ ପଡ଼ିବ, ଜଣା ପଡ଼ିବନି କେତେ କ'ଣ ମାନେ କ୍ଲିୟର ହେଇଯିବ ଫାଇନାନ୍ସଟା। ତ ନେକ୍ସଟ ଆଉ ଗୋଟେ ଆମେ ଯିବା ମାରୁତି ସୁଜୁକିରେ। ତ ମାରୁତି ସୁଜୁକିରେ ଭାଇ, ୟାର ଡିଟେଲ୍ସ କ'ଣ ଅଛି?
ଏଇଟା ଅଛି ମାରୁତି ସୁଜୁକି ସେଲେରିଓ VXI automatic ଏଇଟା ଅଛି।
ଅଟୋମେଟିକ୍?
ଆଜ୍ଞା, ଆଉ ଅଟୋମେଟିକ୍ରେ ଏଇଟା ଅଛି VXI model, ଯେଉଁଟାକି 51,000 ଚାଲିଛି ଗାଡ଼ି। ଆଉ ଗାଡ଼ି ଫାଷ୍ଟ ଓନର୍ ହିଁ ଅଛି। ରନିଂ ହେଇଛି ତ ସେଇ 51,000 ତ ରନିଂ ହେଇଛି ଯିଏ ବି। ହଁ, ଆଉ ଅଟୋମେଟିକ୍ ଅଛି ଏଇଟା।
ଅଟୋମେଟିକ୍ ଅଛି। ଆଉ କ'ଣ ଫିଚର୍ସ ଅଛି ଭାଇ ୟାର?
ଫିଚର୍ସ ୟାର ହେଲା ଏୟାର ବ୍ୟାଗ୍ ରହୁଛି।
ଏୟାର ବ୍ୟାଗ୍।
ଆଉ ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍ ରହୁଛି, ଆଉ ଚାରିଟା ପାୱାର ୱିଣ୍ଡୋ ରହୁଛି, ବ୍ୟାକ୍ ୱାଇପର ରହୁଛି ୟାର।
ତ ପ୍ରାଇସ୍ କେତେ ରଖାହେଇଛି ଭାଇ ଆରଟି ମୋଟର୍ସ?
ପ୍ରାଇସ୍ ୟାର 3,75,000 ରଖାହେଇଛି।
ମାତ୍ର 3,75,000 ଅଛି। ମାତ୍ର 3,75,000 ଟଙ୍କାରେ ଆପଣମାନେ ଏ ଗାଡ଼ିଟିକୁ ପାଇପାରିବେ। ତା ସହିତ ୟାର ବି ରିଫାଇନାନ୍ସ ସୁବିଧା ଭାଇ?
ରିଫାଇନାନ୍ସ ସୁବିଧା ବି ହେବ ଆରାମସେ। ଏଇଟା 2 ଲକ୍ଷରୁ 2.5 ଲକ୍ଷ ଲୋନ୍ ହେଇଯିବ।
ଲୋନ୍ ହେଇଯିବ। ତ ଡିପି ତାହେଲେ ସେଇ ଲକ୍ଷ ଦେଢ଼ ଲକ୍ଷ ଭିତରେ ଇଏ ବି
ଡିପି ଲକ୍ଷରୁ ଦେଢ଼ ଲକ୍ଷ ଦେଲେ ଆପଣଙ୍କ ଇଏମ୍ଆଇଟା କମ୍ ରହିବ।
ତାଠୁ ଆହୁରି କମ୍ରେ ହେଇପାରିବ କି?
ତାଠୁ କମ୍ରେ ରହିପାରିବ, ଡିପେଣ୍ଡ କରେ କଷ୍ଟମରଙ୍କ ପ୍ରୋଫାଇଲ୍ ଉପରେ।
Profile ଉପରେ।
ଡକୁମେଣ୍ଟ ଯଦି ଓକେ ଥିବ ତ ଆପଣ 60,000 ବି 80,000 ଭିତରେ
60-80 ହଜାର ଦେଇଦେଲେ ବି ଆରାମସେ ଏଟା ରିଫାଇନାନ୍ସ ହେଇପାରିବ।
ଆଜ୍ଞା।
ତ ନେକ୍ସଟ ଆଉ ଗୋଟେ ଆମେ ଯିବା ରେନଲ୍ଟ ପାଖକୁ, ରେନଲ୍ଟର ଡଷ୍ଟର।
ଏଇଟା ଅଛି କ୍ୱିଡ୍।
ରେନଲ୍ଟ କ୍ୱିଡ୍।
ହଁ।
ତ ରେନଲ୍ଟ କ୍ୱିଡ୍ ଭାଇ, ୟାର ଡିଟେଲ୍ସ?
ଏଇଟା ଅଛି ରେନଲ୍ଟ କ୍ୱିଡ୍, 2020 ଲାଷ୍ଟର ଅଛି, ଯେଉଁଟାକି ମାନେ 21 ବି କହିଲେ ଚଳିବ। ଆଉ ଏଇଟା ଫାଷ୍ଟ ଓନର୍ ଅଛି, ରନିଂ ହେଇଛି ଜମାରୁ 13,000 ରନିଂ।
13,000 ଜମା ରନିଂ।
ହଁ, ଆଉ ଏଇଟା ନ୍ୟୁ ମଡେଲ ଅଛି 2020ର, ମାନେ 21ର ନ୍ୟୁ ମଡେଲଟା ଏଇଟା। DRL ଏଥିରେ ରହୁଛି, ଦୁଇଟା ଏୟାର ବ୍ୟାଗ୍ ରହୁଛି, inbuilt music system, back camera, ତାପରେ ଚାରିଟା ଯାକ ପାୱାର ୱିଣ୍ଡୋ ଆଉ ବ୍ୟାକ୍ ୱାଇପର, ଏଗୁଡ଼ା ସବୁ ପୁରା ଫିଚର ସବୁ ଭରିକି ଅଛି ଆଜ୍ଞା।
features ରହିଛି। ତ ପ୍ରାଇସ୍ କେତେ ରଖାହେଇଛି ଭାଇ?
ପ୍ରାଇସ୍ ଏଇଟା 4,50,000 ରଖାହେଇଛି।
4,50,000, ପୁରା କହିବା ପାଇଁ ଗଲେ ନୂଆ ପୁରା।
ଆଜ୍ଞା।
ଭାଇ, ଏଇଟା କେବେକାର ଗାଡ଼ି ଆଉଥରେ କହିବେ ଭିଉର୍ସ?
ଏଇଟା 2020 ଲାଷ୍ଟ, ମାନେ 21 କହିଲେ ବି ଚଳେ।
21ର ଗାଡ଼ି।
ଆଜ୍ଞା।
ତ ଯଦି ଭାଇ ୟାର ନୂଆ ଦେଖିବା, ତାହେଲେ ନୂଆ ପ୍ରାଇସ୍ ତଥାପି କେତେ କ'ଣ ଆସିବ?
ନୂଆ ପ୍ରାଇସ୍ ୟାର ଆସୁଥିଲା 6,10,000 ଆସୁଥିଲା, ଯେହେତୁ ଏଇଟା RXTର ଅପସନାଲ୍ ମଡେଲଟା। ଆଉ ଆମର ପ୍ରାଇସ୍ ରଖିଛୁ 4.5 ଲକ୍ଷ, ତା ଦେହରେ ବି ନେଗୋସିଏବଲ୍।
ନିଶ୍ଚିତ ଭାବରେ ଆପଣମାନେ 1.5 ଲକ୍ଷରୁ 2 ଲକ୍ଷ ପାଖାପାଖି ଡିସକାଉଣ୍ଟରେ ଆପଣମାନେ ଆରାମସେ ପାଇପାରିବେ, ପୁରା ନୂଆ କହିବା ପାଇଁ ଗଲେ ଗାଡ଼ିଟି। ତ ଭାଇ, ନେକ୍ସଟ ଆଉ ଗୋଟେ ଆସୁଛି ରେଡ୍ କଲର ମାରୁତି ସୁଜୁକି, ୟାର ଡିଟେଲ୍ସ କ'ଣ ଆସିବ?
ଏଇଟା ଅଛି ଅଲ୍ଟୋ K10 ଅଛି, VXI model.
VXI model।
ହଁ, ଏଇଟା ବି ସେମ୍ ଅଟୋମେଟିକ୍ ଟ୍ରାନ୍ସମିଶନ ଅଛି ଏଇଟା।
Auto transmission.
ଏଇଟା ଗାଡ଼ି ଚାଲିଛି 48,000 ଗାଡ଼ି ଚାଲିଛି। ଆଉ ହଁ, ଏଇଟା ଫାଷ୍ଟ ଓନର୍ ବି ଅଛି।
48,000।
ଆଉ ୟା ସହିତ ଆପଣ ନମ୍ବର ବି ଆପଣ ଭଲ ଫ୍ୟାନ୍ସି ନମ୍ବର ପାଇଯିବେ, 9 ନମ୍ବର, ଯେଉଁଟା କଲର୍ ସହିତ ନମ୍ବର ବି ଆପଣ ମାନେ କେତେ କଷ୍ଟମର ଅଛନ୍ତି ସେଇଟା ପ୍ରିଫରେନ୍ସ କରନ୍ତି, ତ ଏଇଟା ତାଙ୍କ ପାଇଁ better ରହିବ।
Fancy number ରହିଛି। ତ ଭାଇ, କେବେକାର ଗାଡ଼ି ଆଉଥରେ କହିବେ?
ଏଇଟା ଅଛି 2015ର ଅଛି।
2015ର।
15ର ଅଛି।
କେତେ price କ'ଣ ରଖାହେଇଛି?
ଏଇଟା ଅଛି 2,90,000।
2,90,000 ରଖାହେଇଛି। ଇଏ ବି ଫାଇନାନ୍ସ ସୁବିଧା ଭାଇ?
ଏଇଟା ଫାଇନାନ୍ସ ହେଇଯିବ, ଆଉ 2 ବର୍ଷରୁ ମାନେ 3 ବର୍ଷ ପାଇଁ ଟ୍ରାଏ କରାହବ କରିବା ପାଇଁ। ଆଉ ଡିପି ସେଇ ଲକ୍ଷେ 1.5 ଲକ୍ଷ ଦେଲେ ଆଉ ରେଷ୍ଟ ଆମାଉଣ୍ଟ ଆପଣଙ୍କର
2 ବର୍ଷରୁ 3 ବର୍ଷ। ଆରାମସେ ଆରାମସେ ଫାଇନାନ୍ସ ହେଇଯିବ। ତ ନେକ୍ସଟକୁ ଯଦି ଯିବା, ନେକ୍ସଟ ଆହୁରି ଗୋଟେ ରହିଛି, ବ୍ଲାକ୍ କଲରରେ ରହିଛି ହୁଣ୍ଡାଇର। ତ ଭାଇ, ୟାର ଡିଟେଲ୍ସ କ'ଣ ଅଛି?
ଏଇଟା ଅଛି ହୁଣ୍ଡାଇ ଭର୍ନା 1.6ର SX model, diesel ଏଇଟା।
ଡିଜେଲ ଭେରିଏଣ୍ଟ ରହିଛି।
ଆଉ ଗାଡ଼ି ଏଇଟା ଫାଷ୍ଟ ଓନର୍ ଅଛି। ଆଉ ୟା ପ୍ରାଇସ୍ ଆମେ ରଖିଛୁ 5,10,000, ଆଉ ଅନ୍ ଟେବୁଲ୍।
10,000। ତ ଭାଇ, ୟାର ଫିଚର୍ସ କ'ଣ ଅଛି? ୟାର ଆଲୟ ହ୍ୱିଲ୍ ବି ଦେଇଛି।
ୟାର ଆଲୟ ହ୍ୱିଲ୍ ବି ଦେଇଛି, ଯେଉଁଟାକି ମାନେ ଆଲୟ ହ୍ୱିଲ୍ଟା ମେଟାଲିକ୍ ଇଏ ରହୁଛି। ଆଉ ଏଇଟା ତ ସିଡାନ୍ ଇଏରେ ଯାଉଛି, ଜାଣିଛନ୍ତି ଭର୍ନାର ଟିକେ ଡିମାଣ୍ଡଟା ରୁହେ ଇଏ କରି।
ଡିମାଣ୍ଡ ରହିଛି।
ଆଜ୍ଞା, ଆଉ ୟାର ମାନେ ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍ ଅଛି, ଏୟାର ବ୍ୟାଗ୍ ଅଛି, ବ୍ୟାକ୍ କ୍ୟାମେରା ଅଛି, ଆଉ ଫୋର୍ ପାୱାର ୱିଣ୍ଡୋ ବି ଅଛି, ଅଟୋ ଫୋଲ୍ଡିଂ ମିରର ଅଛି।
ତ ତାହେଲେ ନର୍ମାଲ ଯାହା ଫିଚର ରହିବା କଥା?
ନର୍ମାଲ ଯାହା ଫିଚର ଯେଉଁଟାକି ମାନେ ଟପ୍ ମଡେଲ ମାନଙ୍କରେ ଦିଏ, ସେଟା ସବୁ ଅଛି।
ସବୁ ଦିଆହେଇଛି। ତ ଭାଇ, ୟାର ପ୍ରାଇସ୍ କେତେ ରଖାହେଇଛି?
ପ୍ରାଇସ୍ ୟାର ରଖାହେଇଛି 5,10,000।
5,10,000 ରଖାହେଇଛି। ତ ଇଏ ବି ଚାହିଁଲେ ଆରାମସେ ରିଫାଇନାନ୍ସ
ରିଫାଇନାନ୍ସ ହେଇଯିବ। ଗାଡ଼ିର ମାଇଲେଜ ବି ଭଲ ୟାର ଅଛି, 16ରୁ 18, 16ରୁ 18 ମାଇଲେଜ।
ଆରାମସେ ଆସିଯିବ ନାଇଁ? ତ ନେକ୍ସଟ ଯଦି ଯିବା, ନେକ୍ସଟ ଆହୁରି ଗୋଟେ ଅଛି ମାରୁତି ସୁଜୁକିର, ହ୍ୱାଇଟ୍ କଲରରେ ରହିଛି। ତ ମାରୁତି ସୁଜୁକିର ଭାଇ, ୟାର ଡିଟେଲ୍ସ କ'ଣ ଆସିବ?
ଏଟା ଅଛି ନ୍ୟୁ ମଡେଲ ସୁଇଫ୍ଟ 2018।
ନ୍ୟୁ ମଡେଲ ସୁଇଫ୍ଟ 2018।
ଆଉ ଏଇଟା ଫାଷ୍ଟ ଓନର ଅଛି। ଇଏ ବି ରନିଂ ହେଇଛି ଜମାରୁ 20,000।
ମାତ୍ର 20,000 ରନିଂ ହେଇଛି।
ଆଉ କମ୍ପାନୀ ଟାୟାର ପାଞ୍ଚଟା ଯାକ ଅଛି। 20, ହଁ, 20,000 ରନିଂ ହେଇଛି। ୟାକୁ ଆରାମସେ ଯିଏ ନେବେ ଆହୁରି 25-30 ହଜାର ପର୍ଯ୍ୟନ୍ତ ଚଲେଇ ପାରିବେ।
ଆରାମସେ ଚଲେଇ ପାରିବେ। ତ ଭାଇ, ୟାର ପେଟ୍ରୋଲ ନା ଡିଜେଲ ଭେରିଏଣ୍ଟ?
ଏଇଟା ପେଟ୍ରୋଲ, VXI ମଡେଲଟା ଅଛି।
VXI model.
ପେଟ୍ରୋଲରେ ବି ମାଇଲେଜ ରହୁଛି ୟାର 18-20 ପାଖାପାଖି ମାଇଲେଜ ରହୁଛି ଆଜ୍ଞା।
ତ ପ୍ରାଇସ୍ କେତେ ରଖାହେଇଛି ଭାଇ?
ପ୍ରାଇସ୍ ୟାର ରଖାହେଇଛି 5,70,000, ଆଉ ଅନ୍ ଟେବୁଲ୍ ନେଗୋସିଏବୁଲ୍ ଅଛି। ଗାଡ଼ି ଉପରେ ରିଫାଇନାନ୍ସ ଆରାମସେ 4 ଲକ୍ଷରୁ 4.5 ଲକ୍ଷ ହେଇଯିବ।
4.5 ଲକ୍ଷ ହେଇଯିବ। ତ ଯେମିତିକି ଭାଇ କହିଲେ, 5,70,000 ଆପଣମାନେ ନ୍ୟୁ ମଡେଲର ସୁଇଫ୍ଟ ପାଇପାରିବେ 2018ର। 2018 ସୁଇଫ୍ଟ ପାଇପାରିବେ, ପେଟ୍ରୋଲ ଭେରିଏଣ୍ଟ, ମାଇଲେଜ ବି ବହୁତ ହି ଭଲ ରହିବ। ଆପଣ ଚାହିଁଲେ ଏଇଟା ସବୁ ପର୍ପଜରେ ୟୁଜ୍ କରିପାରିବେ। ଭଡ଼ା ପର୍ପଜରେ ବି ୟୁଜ୍ କରିପାରିବେ, ପର୍ସନାଲି ବି।
ଭଡ଼ା ପର୍ପଜରେ, ପର୍ସନାଲି ବି ୟୁଜ୍ କରିପାରିବେ।
ୟୁଜ୍ କରିପାରିବେ। ତ ନେକ୍ସଟ ଯଦି ଯିବା, ନେକ୍ସଟ ଆଉ ଗୋଟେ ଅଛି ହ୍ୱାଇଟ୍ କଲରର ହୋଣ୍ଡାର ଗାଡ଼ି ରହିଛି। ତ ୟାର ଭାଇ ଡିଟେଲ୍ସ କ'ଣ ଆସିବ?
ଏଇଟା ଅଛି ହଣ୍ଡା ଅମେଜ, ମାନେ ଡିଜାୟାର ବର୍ତ୍ତମାନ ପାଇଁ ଆମ ପାଖରେ ଏବେ ଷ୍ଟକ୍ ନାହିଁ, ତ ତାଙ୍କ ଅଲ୍ଟରନେଟ୍ରେ ଆପଣ ଅମେଜ ବି choose କରିପାରିବେ।
ଯେହେତୁ Honda Amaze
ମାନେ ସେମ୍ ଫିଚର, ସେମ୍ ସବୁ ରହୁଛି।
ଅଲ୍ଟରନେଟିଭ ଗାଡ଼ି ରହୁଛି।
ଆଜ୍ଞା, ଗାଡ଼ି ମାଇଲେଜ ବି ସେଇ 20ରୁ 22 ପର୍ଯ୍ୟନ୍ତ ରହୁଛି।
ଇଏ ଭାଇ ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଅଛି ଡିଜେଲ।
ଡିଜେଲ।
ଆଉ ମାଇଲେଜ ୟାର 20-22, ମାନେ ସିଟି ଭିତରେ, ଆଉ ହାଇୱେରେ ମାନେ ଆଉ ଏକ ଦୁଇ ବଢ଼ିପାରେ।
ଆଉ ଆରାମସେ ବଢ଼ିଯିବ ଏକ ଦୁଇ।
ଆଉ ଏଇଟା 2018ର ଅଛି।
2018ର ପୁରା ନ୍ୟୁ ମଡେଲ ରହିଛି।
ନ୍ୟୁ ମଡେଲ, ID tech model.
ୟାର ଫିଚର୍ସ କ'ଣ ଅଛି ତଥାପି?
ଫିଚର୍ସ ୟାର ଏୟାର ବ୍ୟାଗ୍ ଦୁଇଟା ରହୁଛି, ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍ ରହୁଛି, ଆଉ ଅଟୋ କ୍ଲାଇମେଟ୍ AC ରହୁଛି, ଆଉ ଅଟୋ ଫୋଲ୍ଡିଂ ମିରର ରହୁଛି।
ଅଟୋ ଫୋଲ୍ଡିଂ ମିରର ରହୁଛି।
ଆଉ
ତ ଯେମିତିକି ଡିଜେଲ ଭେରିଏଣ୍ଟ ରହିଛି, ତ ପ୍ରାଇସ୍ କେତେ ଭାଇ ରଖାହେଇଛି?
ପ୍ରାଇସ୍ ୟାର ରଖାହେଇଛି 4,80,000 ରଖାହେଇଛି।
ତ ଇଏ ରଖା ହେଇଛି 4,80,000, ଇଏ ରଖା ହେଇଛି 5,70,000।
5,70,000।
ତ ଦେଖିପାରୁଥିବେ, ଦୁଇଟା ଗାଡ଼ି ଆପଣମାନଙ୍କୁ ପୁରା ଅଲ୍ଟରନେଟିଭ୍ ଗାଡ଼ି ରହିଛି, ଯେଉଁଟା ଆପଣମାନେ ଚାହିଁଲେ ବି ଆରାମସେ ପିକ୍ କରିକି ନେଇପାରିବେ। କାହିଁକିନା ଇଏ ବି ବହୁତ ହି ଭଲ ଗାଡ଼ି ରହିଛି, ସିଏ ବି ବହୁତ ହି ଭଲ ଗାଡ଼ି ରହିଛି, କାହିଁକିନା ଯେହେତୁ ଦୁଇଟା ୟାର ଅଲ୍ଟରନେଟିଭ୍ ରହୁଛି ଆମର ହଣ୍ଡା ଆମେଜ୍। ତ ନେକ୍ସଟ ଯଦି ଯିବା, ନେକ୍ସଟ ଆଉ ଗୋଟେ ଅଛି, ସେଇ ମାରୁତି ସୁଜୁକିର ଅଲ୍ଟୋ ରହିଛି। ତ ଭାଇ, ଏ କୋଉ ମଡେଲ ଆସିବ?
ଏଇଟା ଅଛି ଅଲ୍ଟୋ LXI ଅଛି, ଯୋଉଟାକି VXI ର ଯାହା ମାନେ ଯାହା ଯାହା ଦିଏ କମ୍ପାନୀ ଇଏ କରିକି, ହଁ, କିନ୍ତୁ ଏଇଟା LXI କୁ ଅପଗ୍ରେଡ୍ କରାହେଇଛି VXI କୁ।
ଇନବିଲ୍ଟ ମାନେ ମ୍ୟୁଜିକ୍ ସିଷ୍ଟମ୍ ତାର ଭିଏକ୍ସଆଇରେ ଦିଏ, ଏଟା ଆଫ୍ଟର ମାର୍କେଟର ଲାଗିଛି।
ଲାଗିଛି।
ଆଉ ଚାରିଟା ଯାକ ପାୱାର ୱିଣ୍ଡୋ ବି ଅଛି। ଆଉ ଇଣ୍ଟେରିୟର ବି ସିଟ୍ ଯୋଉଟା ବି ଭଲ କ୍ୱାଲିଟିର ଲାଗିଛି।
ଇଣ୍ଟେରିୟର ବି ଭଲ ରଖାହେଇଛି।
ହଁ।
ତାପରେ ଫେନ୍ସିଂ କରାଇ ରଖାହେଇଛି ଇଣ୍ଟେରିୟରଟା।
ଆଉ ଆକ୍ସେସରିଜ୍ ଆଇଟମ୍ ବି ୟା ଦେହରେ ଲାଗିଯାଇଛି, ଯୋଉଟାକି ମାନେ ଭିଏକ୍ସଆଇରେ ବି ଏତେ ଦିଏନି।
Accessories ବି ଲାଗିଯାଇଛି। ନିଶ୍ଚିତ ଭାବରେ। ତ ଭାଇ, ୟାର ପ୍ରାଇସ୍ କେତେ ରଖାହେଇଛି?
ପ୍ରାଇସ୍ ୟାର ରଖାହେଇଛି 2,60,000।
2,60,000। ଭାଇ, କେବେକାର ଗାଡ଼ି ଆଉଥରେ କହିବେ?
2017ର।
2017।
ରନିଂ ହେଇଛି 55,000।
55,000, 55,000 କିଲୋମିଟର ମାତ୍ର ରନିଂ ହେଇଛି, 2017ର ଗାଡ଼ି। ଭାଇ, ପ୍ରାଇସ୍ ପୁଣି ଥରେ ଭିଉର୍ସଙ୍କୁ କହିବେ।
ଏଇଟା 2,60,000 ଅଛି।
ତ 2,60,000 ରହିଛି। ଅନ୍ ଟେବୁଲରେ ନିଶ୍ଚିତ ଭାବରେ ନେଗୋସିଏସନ୍ ହେଇପାରିବ। ଆମ ଚ୍ୟାନେଲ୍ ନାଁ କହିଲେ ବି ଆଉ କିଛି ଏକ୍ସଟ୍ରା ଡିସକାଉଣ୍ଟ ହେଇପାରିବ। ତ ନେକ୍ସଟ ଯଦି ବା ରେଡ୍ କଲର୍ ଗୋଟେ ରହିଛି, 10 ଟନ୍ର ଗାଡ଼ି ରହିଛି ଡାଟସନ୍ର। ତ ଭାଇ, ୟାର ଡିଟେଲ୍ସ କ'ଣ ଆସିବ?
ଏଇଟା ଅଛି ଡାଟସନ୍ ଗୋ ଟି ମଡ଼େଲ ଏଇଟା।
ଟି ମଡେଲ।
ଆଉ ହଁ, ଆଉ ଏଇଟା 2017ର ଅଛି।
2017ର।
ଗାଡ଼ି ଫାଷ୍ଟ ଓନର ଅଛି, ଚାଲିଛି ବି ଏଇଟା ସେଇ 53,000ରୁ 54,000 ଚାଲିଛି।
53,000ରୁ 54,000 ଚାଲିଛି ଗାଡ଼ିଟି। ଗାଡ଼ି ସେମିତି ନର୍ମାଲି ୟୁଜ୍ ହେଇଛି।
ନର୍ମାଲ ୟୁଜ୍ ହେଇଛି। ଆଉ ପ୍ରାଇଭେଟ୍ ନମ୍ବର ଯେହେତୁ, ଆଉ ଗାଡ଼ିର ଗ୍ରାଉଣ୍ଡ କ୍ଲିୟରାନ୍ସ ବି ଭଲ ଅଛି। ମାଇଲେଜ୍ ବି ଆର 18ରୁ 20।
18।
ଯିଏ ବି ସେଟା ମାନେ ଛୋଟ ହ୍ୟାଚବ୍ୟାକ୍ ଗାଡ଼ି ଚାହୁଁଛନ୍ତି, ତାଙ୍କୁ ଏଇଟା ଟିକେ ଗ୍ରାଉଣ୍ଡ କ୍ଲିୟରାନ୍ସ ଟିକେ ଅଧିକ ଦରକାର, ତ ଏଇଟା ରହିବ ଏଇଟା।
ରହିବ। ତ ଭାଇ, ଇଏ ପେଟ୍ରୋଲ ନା ଡିଜେଲ ଭେରିଏଣ୍ଟ ଆସିବ?
ଏଇଟା ଅଛି ପେଟ୍ରୋଲ ଅଛି। ପେଟ୍ରୋଲରେ ମାଇଲେଜ୍ ବି ଆପଣଙ୍କୁ 18ରୁ 20 ରହିବ ଏଇଟା।
18ରୁ 20 ଇଏ ବି ମାଇଲେଜ ଦେଇଦେବ। ତ ଭାଇ, ୟାର ପ୍ରାଇସ୍ କେତେ ରଖାହେଇଛି ଆରଟି ମୋଟର୍ସରେ?
ପ୍ରାଇସ୍ ରଖାହେଇଛି ୟାର 2,50,000।
2,50,000 ପ୍ରାଇସ୍ ରଖାହେଇଛି। ଅନ୍ ଟେବୁଲରେ ନିଶ୍ଚିତ ଭାବରେ ନେଗୋସିଏସନ୍ ହେଇପାରିବ। ତ ଦେଖିପାରୁଥିବେ, ରେଡ୍ କଲର୍ ଗାଡ଼ିଟି ରହିଛି। ଯଦି ନେବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଡିସ୍କ୍ରିପ୍ସନରେ ନମ୍ବର ଅଛି, ଆପଣମାନେ ଡିଲରଙ୍କୁ କଣ୍ଟାକ୍ଟ କରିପାରିବେ। ତ ନେକ୍ସଟ ଯଦି ଯିବା, ଆଉ ଗୋଟେ ରେଡ୍ କଲର୍ର ଫର୍ଡ ରହିଛି। ତ ୟାର ଭାଇ ଡିଟେଲ୍ସ କ'ଣ ଆସିବ?
ଏଇଟା ଅଛି ଫର୍ଡ ଫିଏସ୍ଟା। ଏଇଟା 2007 ଲାଷ୍ଟର ଅଛି।
2007 ଲାଷ୍ଟ ଅଛି।
ଆଉ ଏଇଟା ଫାଷ୍ଟ ଓନର ଅଛି। ୟାକୁ ମାନେ ଆର୍ ଆର୍ ବି କରାହେଇଛି, ଯିଏକି କଷ୍ଟମର ନେଲେ 5 ବର୍ଷ ପାଇଁ ଆରାମସେ ଚଲେଇ ପାରିବେ, ତାଙ୍କୁ କିଛି ଅସୁବିଧାରେ ପଡ଼ିବାକୁ ମାନେ ହେବନି। ଆଉ ଏଇଟା ୱେଷ୍ଟବେଙ୍ଗଲ ନମ୍ବର ଥିଲା, ୟାକୁ ଆମେ ଓଡି ନମ୍ବର ବି କରିଦେଇଛୁ।
ଓଡି ନମ୍ବର ବି କରିଦେଇଛୁ।
କଷ୍ଟମର ଯେହେତୁ ଲେଟେଷ୍ଟ ଓଡି ନମ୍ବର ସହିତ ହିଁ ଗାଡ଼ି ଚଲେଇବେ।
ତ ୟାର ଭାଇ ଡିଟେଲ୍ସ କ'ଣ ଅଛି ତଥାପି ୟାର?
ଡିଟେଲ୍ସ, ଏଇଟା ହେଲା ପେଟ୍ରୋଲ ମଡେଲ ଅଛି।
ପେଟ୍ରୋଲ।
15-16 ମାଇଲେଜ ରହିବ। ଗାଡ଼ି ଫାଷ୍ଟ ଓନର ଅଛି। ଆଉ ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍ ଫର୍ଡ ତ ସେତେବେଳେ ଦେଉଥିଲା ଟପ୍ ମଡେଲରେ। ଆଉ ଚାରିଟା ପାୱାର ୱିଣ୍ଡୋ ବି ରହୁଛି ଆଜ୍ଞା।
ତ ଭାଇ, ଏ ଯେଉଁ କଲର୍ ଅଛି, ଇଏ କ'ଣ ଅରିଜିନାଲ ପେଣ୍ଟ?
ଏଇଟା ଅରିଜିନାଲ ପେଣ୍ଟ ଅଛି। ଯାହା ଛୋଟ ଟଚ ଫଚ ଯାହା କଷ୍ଟମର ତାଙ୍କର
ପୁରା ଅରିଜିନାଲ ପେଣ୍ଟ ଅଛି। ଆପଣମାନେ ଦେଖିପାରୁଥିବେ, ଗାଡ଼ିଟି ପୁରା ଲୁକ୍ ବହୁତ ହି ମସ୍ତ ଦେଉଛି। ତ ଭାଇ, ପ୍ରାଇସ୍ କେତେ ରଖାହେଇଛି ଏଟା?
ପ୍ରାଇସ୍ ଏଇଟା ରଖାହେଇଛି 1,40,000 ରଖାହେଇଛି।
ତ ମାତ୍ର 1,40,000 ଟଙ୍କାରେ ଆପଣମାନେ ଗୋଟେ ଗାଡ଼ି ପାଇପାରିବେ, ଯୋଉଟାକି ସେଡାନ୍ କ୍ଲାସ୍ରେ ବି ରହିଛି। ଗାଡ଼ିର ଇଣ୍ଟେରିୟର ବି ବହୁତ ହି ଭଲ ରହିଛି, ଦେଖିପାରୁଥିବେ। ତ ନେକ୍ସଟ ଯଦି ଯିବା, ନେକ୍ସଟ ଆଉ ଗୋଟେ ଆସୁଛି, ହୁଣ୍ଡାଇରେ ଆସୁଛି।
ଇଅନ୍।
ଇଅନ୍ ଆସୁଛି। ତ ୟାର ଭାଇ ଡିଟେଲ୍ସ କ'ଣ ଅଛି?
ଏଇଟା ହୁଣ୍ଡାଇ ଇଅନ୍ ଡିଲାଇଟ୍ ମଡେଲ ଅଛି, 2016ର। ଏଇଟା ଫାଷ୍ଟ ଓନର ଅଛି। ଇଏ ବି ରନିଂ ହେଇଛି 68,000 ପାଖାପାଖି ରନିଂ।
68,000 ପାଖାପାଖି ରନିଂ ହେଇଛି। ତ ଦେଖିପାରୁଥିବେ, 68,000 ମାତ୍ର ରନିଂ ହେଇଛି। ୟାର ଭାଇ ଫିଚର ସେମିତି କିଛି?
ୟାର ଫିଚର୍ସ ହେଲା ପାୱାର ୱିଣ୍ଡୋ ଦୁଇଟା ରହୁଛି ଆଉ ମ୍ୟୁଜିକ୍ ସିଷ୍ଟମ୍ ଆଫ୍ଟର ମାର୍କେଟ ଲାଗିଛି, ଯୋଉଟା କମ୍ପାନୀ ଯୋଉଟା ଦିଏ ସେଟା ୟୁଏସବି ଆଉ ଇଏ ବାଲା ନୁହେଁ, ତ ଏଇଟା ଆଫ୍ଟର ମାର୍କେଟର ଲାଗିଛି।
ଆଫ୍ଟର ମାର୍କେଟରେ ଲାଗିଛି। ତ ଭାଇ, ୟାର ଏଭାରେଜ ତଥାପି କେମିତି କ'ଣ?
ୟାର ମାଇଲେଜ 18।
ସେ 18 ପାଖାପାଖି ଆସିଯିବ। ତ ଦେଖିପାରୁଥିବେ,
ଯେହେତୁ ଇଏ ଅଲ୍ଟୋ ସେଗମେଣ୍ଟରେ ଯାଉଛି, ଅଲ୍ଟୋ ଯାହା ଇଏ ସେ, ମାନେ ଖାଲି ଫରକ ହେଲା ଖାଲି କମ୍ପାନୀ ଇଏର।
ଇଏ ବି ସେଇଆ। ନିଶ୍ଚିତ ଭାବେ। ତ ଭାଇ, ୟାର ପ୍ରାଇସ୍ କେତେ ରଖାହେଇଛି?
ଏଇଟା ରଖାହେଇଛି 2,50,000 ରଖାହେଇଛି।
ତ ମାତ୍ର 2,50,000 ଟଙ୍କା ରଖାହେଇଛି। ଅନ୍ ଟେବୁଲରେ ନିଶ୍ଚିତ ଭାବରେ ନେଗୋସିଏବଲ୍ ହେଇପାରିବ।
ନେଗୋସିଏବଲ୍।
ତ ତା ସହିତ ଭାଇ, ଏଠି ଯେଉଁ ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ କେମିତି କ'ଣ?
ଗାଡ଼ି ଆମର ପ୍ରାୟ ଗାଡ଼ିରେ ଇନ୍ସୁରାନ୍ସ ଯେଉଁଟା ଭ୍ୟାଲିଡ୍ ଥାଏ, ଯେଉଁଥିରେ ନଥାଏ ଆମେ ସେଟା କଷ୍ଟମରକୁ ପ୍ରାଇଜିଂ ହିସାବରେ କହିକି
ଆପଣମାନେ ବି କରିକି ଦିଅନ୍ତି।
ଦିଅନ୍ତୁ, ଯଦି ପ୍ରାଇଜିଂ ଉପରେ ଆମର ହେଲା।
ତ ନେକ୍ସଟ ଯଦି ଯିବା, ଆଉ ଗୋଟେ ଆସୁଛି, ମହିନ୍ଦ୍ରାରେ ଆସୁଛି। ତ ମହିନ୍ଦ୍ରାର ଏ ଭାଇ ଗାଡ଼ିଟାର ପ୍ରାଇସ୍ କ'ଣ ଅଛି, ଡିଟେଲ୍ସ କ'ଣ ଅଛି?
ଏଇଟା ଅଛି ମହିନ୍ଦ୍ରା ଏକ୍ସୟୁଭି। ଆଉ ହଁ, 2013 W8 model ଅଛି।
XUV।
ଗାଡ଼ି ରନିଂ ହେଇଛି 72,000। ଆଉ ଏଇଟା W10 ତ ଟପ୍ ମଡ଼େଲ୍, W8 ତା ତଳେ, ହଁ।
ତା ତଳ ମଡ଼େଲଟା ରହିଛି। ତ ୟାର ଭାଇ ଫିଚର୍ସ କ'ଣ ତଥାପି?
ଫିଚର୍ସ ଏୟାର ବ୍ୟାଗ୍ ରହୁଛି ୟାର, ଆଉ ଚାରିଟା power window, inbuilt music system, back camera ଆଉ ଅଟୋ ହେଡ଼ଲ୍ୟାମ୍ପ, ଡିଆର୍ଏଲ୍ ସହିତ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ବି ଅଛି।
ପ୍ରୋଜେକ୍ଟର ହେଡଲ୍ୟାମ୍ପ ବି ରହିଛି।
ଆଲୟ ହ୍ୱିଲ୍ ବି ରହୁଛି।
ଆଲୟ ହ୍ୱିଲ୍ ବି ରହୁଛି। ତା ସହିତ ଇଏ ଭାଇ ଡିଜେଲ ଭେରିଏଣ୍ଟ ଆସିବ?
ଡିଜେଲ।
ତ ଭାଇ, ପ୍ରାଇସ୍ କେତେ କ'ଣ ରଖାହେଇଛି?
ପ୍ରାଇସ୍ ୟାର ରଖାହେଇଛି 5,50,000।
5,50,000 ରଖାହେଇଛି। କେତେ କ'ଣ କିଲୋମିଟର ଭାଇ ରନିଂ ହେଇଛି?
ଏଇଟା 72,000 ରନିଂ।
ତ 72,000 କିଲୋମିଟର ପାଖାପାଖି ରନିଂ ହେଇଛି। ତା ସହିତ ଗାଡ଼ିଟି ଦେଖିପାରୁଥିବେ, ଗାଡ଼ି ତ ବହୁତ ହି A1 କଣ୍ଡିସନରେ ରହିଛି। ତା ସହିତ ଭାଇ, ଏହାର ଏଭାରେଜ କେମିତି କ'ଣ ଆସିବ?
ଏବେ 14ରୁ 15 ରହୁଛି।
14ରୁ 15 ଭିତରେ ଏଭାରେଜ ରହିଯିବ। ଦେଖିପାରୁଥିବେ, ଗାଡ଼ିର କଣ୍ଡିସନ ପୁରା ମସ୍ତ ରହିଛି। ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ଆରଟି ମୋଟର୍ସର କଲେକ୍ସନ୍, ଯେଉଁଗୁଡ଼ାକି ଆପଣମାନେ ଦେଖିଲେ। ତ ଯଦି ଆପଣମାନେ କୌଣସି ବି ଗାଡ଼ି ଏଠି କିଣିବା ପାଇଁ ଚାହୁଁଛନ୍ତି, ଅନ୍ ଡିସକାଉଣ୍ଟରେ ଆପଣମାନେ ଏଠୁ କିଣିପାରିବେ। ତା ସହିତ ଆପଣମାନଙ୍କୁ ନମ୍ବର ଡିସ୍କ୍ରିପ୍ସନ୍ରେ ମିଳିଯିବ, ଆଡ୍ରେସ୍ ବି ଡିସ୍କ୍ରିପ୍ସନ୍ରେ ମିଳିଯିବ। ତଥାପି ଭାଇ, ଆଉ ଥରେ ଆଡ୍ରେସଟା କହିଦିଅନ୍ତୁ।
ଆଡ୍ରେସଟା ଆମର ଜୟଦେବ ବିହାର, ଏକାମ୍ର ପାର୍କ ପଚାରିଦେବେ, ଯେଉଁଟାକି ଆଇଆର୍ସି ଭିଲେଜ ପାଖରେ।
ସେ ଏକାମ୍ର ପାର୍କ ସାଇଡ଼୍ରେ ହିଁ ଆମର ଆରଟି ମୋଟର୍ସଟା।
ଆରଟି ମୋଟର୍ସ।
ନହେଲେ ଗୁଗଲ ମ୍ୟାପ୍ରେ ବି ମାରିଦେବେ।
ଆରଟି ମୋଟର୍ସ।
ନହେଲେ ଆମକୁ ହ୍ୱାଟ୍ସଆପ୍ରେ ମେସେଜ୍ କଲେ, ଲୋକେସନ୍ ପଚାରିଲେ ଆମେ ଡାଇରେକ୍ଟ ଲୋକେସନ୍ ଆପଣଙ୍କୁ ପଠାଇଦେବୁ।
ନହେଲେ କଲ୍ କରିକି ବି ଲୋକେସନ୍ ପଚାରି ପାରିବେ। ତା ସହିତ ଯେମିତିକି ହ୍ୟାପି ଆଜି ସବୁ ଗାଡ଼ିର ଡିଟେଲ୍ସ ବିଷୟରେ ଦେଖେଇଲେ, ଲୋକେସନ୍ ବି କହିଲେ, ଯଦି ଆପଣମାନେ ପାଉନାହାନ୍ତି, ନିଶ୍ଚିତ ଭାବରେ କଲ୍ କରି ଆପଣମାନେ ଏଠିକୁ ଆସିପାରିବେ। ତା ସହିତ ଯଦି ଆପଣମାନେ କୌଣସି ବି ଗାଡ଼ି ପରଚେସ୍ କରିବା ପାଇଁ ଆସୁଛନ୍ତି, ଡେଲିଭରି ଏକ୍ସଚେଞ୍ଜ ସେୟାର କରିବା ପାଇଁ ଚାହୁଁଥିଲେ, ନିଶ୍ଚିତ ଭାବରେ ଆମକୁ ବି ଆପଣମାନେ କଣ୍ଟାକ୍ଟ କରିପାରିବେ। ତ ଦର୍ଶକ ବନ୍ଧୁ, ଏଇଭଳି କାର୍ ଏବଂ ବାଇକ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।